ଡାକ୍ତରଖାନା ଯେକୌଣସି ଜାଗାକୁ ଯିବା ପାଇଁ, ମାନେ ଆସିବା ପାଇଁ, ତାଙ୍କୁ ଗାଁରୁ ବାହାରିବା ପାଇଁ ସବୁ ରାସ୍ତା ନାହିଁ। ତ ଗାଁ ଲୋକଙ୍କର ଦାବି ଅନୁସାରେ ଆମେ ଏ ରାସ୍ତାଟା ପଦଚଲା ଥିଲା, ଆମେ ତାକୁ ଏନ୍ଆର୍ଜିଏସ୍ର ଏମ୍ଜିଏନ୍ଆର୍ଜିଏସ୍ର ପକେଇ କାମଟା କଲୁ। କଲା ପରେ ଏବେ ରେଳବାଇ କର୍ତ୍ତୃପକ୍ଷରୁ ଆସିକିରି ବାରମ୍ବାର ନାଳ ତାଡ଼ି ଦେଉଛନ୍ତି। ଆମକୁ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ବର୍ତ୍ତମାନ ତ ଆପଣ ଗଲେ, ପୂର୍ବରୁ କୋଉ ପଟେ ସେମାନେ ଲୋକ ଯିବା ଆସିବା କରୁଥିଲେ, ଯାଆ ଆସ କରୁଥିଲେ?
ପୂର୍ବରୁ ଆମର ମୟୂରଭଞ୍ଜ ଦେଇକି ଆମେ ଯିବା ଆସିବା କରୁଥିଲୁ ରାସ୍ତାଟା। ତ କରୋନା ହେବାଠୁ ଯେତେବେଳେ ସଟ୍ଡାଉନ୍ ପଡ଼ିଯାଉଛି, ସେତେବେଳେ ସେମାନେ ଆମକୁ ଯିବା ଆସିବା ପାଇଁ ଅବରୋଧ କରୁଛନ୍ତି। ଯାହାଫଳରେ ମୋତେ ନିଜେ ବି ଛାଡ଼ୁନାହାନ୍ତି। ମୁଁ ଯେହେତୁ ସରପଞ୍ଚ ହିସାବରେ କରୋନାରେ ଏବେ ଯିବି କରୋନା ସେଣ୍ଟରକୁ ଦେଖିବା ପାଇଁ, କିଏ କରିବା ପାଇଁ, ତ ମୋତେ ଛାଡ଼ିଲେନି।
ରେଡ଼ି।
ନାମଟା ଟିକେ କହିବେ?
ମୋ ନାଁ ଲକ୍ଷ୍ମୀଧର ରାମ, ଘର ବ୍ରାହ୍ମଣଦା। ମୁଁ ଚାଷ କାମ ପାଇଁ ଆସିଥିଲି। ନୂଆ ରାସ୍ତା ଗୋଟେ ହେଇଥିଲା ବୋଲି ଭଲରେ ଯାଉଥିଲି, ପାଖ ହେଉଥିଲା। ଚାଷ କାମ ପାଇଁ ଆସିଥିଲି। ଏବେ ଗଲାବେଳେ ଭଲରେ ମୁଁ ଯାଇଥିଲି, ଏବେ ଫେରିଲା ବେଳେ ରାସ୍ତା ତିନି ଜାଗା ଭାଙ୍ଗି ଦେଇଛନ୍ତି, ସେଥିପାଇଁ ଅସୁବିଧା ଟିକେ ଲାଗୁଛି ଆଉ।
ସରକାର କ'ଣ କହିବେ?
ସରକାର ଯଦି ଏ କଥା ଭଲରେ କରିଦେଇଥାନ୍ତେ ତ ଭଲ ହେଇଥାନ୍ତା, ସମସ୍ତେ ଯିବା ଆସିବା ଆମେ କରିପାରିଥାନ୍ତୁ ଆଉ।
ବଢ଼ିଆ।